Happy Valentine's Day, my love.
Same to you.
ଦେଖିବା, ବର୍ତ୍ତମାନ ଏଇଠି ଆମର ବାୟୋମେଟ୍ରିକ୍ ଅଛି। ବାୟୋମେଟ୍ରିକ୍ ଆଗେ କରିବି। ବାୟୋମେଟ୍ରିକ୍ ପରେ ଫ୍ଲୋରକୁ ଯିବା, ଦେଖିବା କେମିତି କ'ଣ ଡିଏଲ୍ ଟେଷ୍ଟ ହେଉଛି। ଆଉ ଓକେ, ଏଇଟା ହେଉଛି ଏଲ୍ଏମ୍ବିର ଟ୍ରାକ୍। ସୋ ଫାଇନାଲି ଡିଏଲ୍ ଟେଷ୍ଟରେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନାପ୍ରିୟା ବ୍ଲଗ୍ସକୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ହାପିରେ ଥିବେ, ଖୁସିରେ ଥିବେ, ଭଲରେ ଥିବେ। ଆମେ ବହୁତ ସାରା ହାପିରେ ଆଉ ଖୁସିରେ ଅଛୁ। ଆଉ ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ ବା ଫେବୃଆରୀ 14। ଆଉ happy Valentine's Day to all of you. ଆଉ ପ୍ରିୟା ମ୍ୟାଡ଼ାମ୍ ତାଙ୍କର ଏବେ ବାହାରୁଛନ୍ତି। ଆକ୍ଚୁଆଲି ଆମେ ଆଜି ଗୋଟେ ଭଲ କାମରେ ଯିବୁ। ଭଲ କାମ କ'ଣ? ଆକ୍ଚୁଆଲି ମୋର ଟେଷ୍ଟ ଅଛି ଆଜି, ଡିଏଲ୍ ଡ୍ରାଇଭିଂ ଟେଷ୍ଟ। ଆଉ ସ୍ଲଟ୍ ବୁକିଂ ହେଇଯାଇଛି। ମୁଁ ଚାହୁଁନଥିଲି ଆକ୍ଚୁଆଲି ଆଜି ଡେଟ୍ରେ ସ୍ଲଟ୍ ବୁକିଂ କରିବା ପାଇଁ, କିନ୍ତୁ ମାନେ ଆଉ କୌଣସି ଦିନ ସ୍ଲଟ୍ ହିଁ ମିଳିଲାନି। ସୋ ଆଜି ଦିନରେ ଏମିତିରେ ବି ଟିକେ ବୁଲିବାକୁ ବୁଲିବା ହେଇଯିବ ଆଉ ଡ୍ରାଇଭିଂ ଟେଷ୍ଟ ବି ଦେଇଦେବି। ସୋ ଡ୍ରାଇଭିଂ ଟେଷ୍ଟ କେମିତି କ'ଣ ହେଉଛି ଆମ ଝାରସୁଗୁଡ଼ା ଆର୍ଟିଓରେ, ଆପଣମାନଙ୍କୁ ଦେଖେଇବୁ ଆଜି ଭିଡ଼ିଓରେ। ଆମ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଦେଖିବା କ'ଣ ହେଉଛି ଆଜି, ଡିଏଲ୍ ଟେଷ୍ଟ ପାସ୍ କରୁଛି କି ଫେଲ୍, ଗଲା ପରେ ତ ଜଣାପଡ଼ିବ। ସୋ ଆମେ ଏବେ ସେ ତଳେ ପହଞ୍ଚିଗଲୁ ଆଉ ଯାଉଛୁ। Happy Valentine's Day, my love.
କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧ।
ଭଲ ଲାଗୁଛି ତ ଆଜି? ଦିନଟା ଭାରି ଦିନଟା ଭାରି ଭଲ ଲାଗୁଛି ଆଜି, କ'ଣ ପାଇଁ କେଜାଣି ଭଲ ଲାଗୁଛି।
କିଛି ତ ଗିଫ୍ଟ ନାହିଁ, ଭଲ ଲାଗିବ।
ବାକି ଓକେ, ଚାଲ ଯିବା, ଦେଖିବା ଆଉ କେମିତି କ'ଣ ଡ୍ରାଇଭିଂ ଟେଷ୍ଟ ହେଉଛି। ଆଉ ଦିଅ ତୁମ ଗାଡ଼ି ଫିଟେଇ ଦିଅ, ଲକ୍ ଅନଲକ୍ କରିଦିଅ। ଦେଖିବା ଆଜି କ'ଣ କେମିତି ଡ୍ରାଇଭିଂ ଟେଷ୍ଟ ହେଉଛି। ସୋ ଆମେ ଏବେ ଆସିକି ବସିଗଲୁ ଆଉ ବାହାରିଲୁ ଏବେ ଯିବା ପାଇଁ। କୁଆଡ଼େ କୁଆଡ଼େ ଯିବା?
ଡ୍ରାଇଭିଂ ଟେଷ୍ଟ ଦେବା ପାଇଁ ମୋର।
ଆରଟିଓ ଅଫିସ୍ ଝାରସୁଗୁଡ଼ା। ଆଉ
ଆକ୍ଚୁଆଲି ମୋର ଆଜି ଡ୍ରାଇଭିଂ ଟେଷ୍ଟ ଅଛି।
ମିଛ କଥା, ମୋର।
ମୋର ଅଛି।
ମୂଳରୁ ଲର୍ଣ୍ଣର ନାହିଁ, ଫିର୍ ବି ତମେ ବର୍ତ୍ତମାନ ବସିଲା ମାନେ ଯିଏ କହିବ ତମେ ଡିଏଲ୍ ଧାରୀ, ବୁଝିପାରିଲ? ଓକେ, ଠିକ୍ ଅଛି, ତମେ ଡିଏଲ୍ ଧାରୀ, ତମେ ବସ ଆଉ ଯିବା ଚାଲ। ଆଉ ଓକେ। ଆମେ ଏବେ ଆସିକି ଆରଟିଓ ଅଫିସ୍ ପାଖରେ ପହଞ୍ଚିଗଲୁ। ଆଉ ଟିକେ ପରେ ଦେଖିବା। ବର୍ତ୍ତମାନ ଏଇଠି ଆମର ବାୟୋମେଟ୍ରିକ୍ ଅଛି। ବାୟୋମେଟ୍ରିକ୍ ଆଗେ କରିବି। ବାୟୋମେଟ୍ରିକ୍ ପରେ ଫ୍ଲୋରକୁ ଯିବା, ଦେଖିବା କେମିତି କ'ଣ ଡିଏଲ୍ ଟେଷ୍ଟ ହେଉଛି। ଆଉ ଓକେ, ମୁଁ ତାର ପ୍ରିଣ୍ଟ ଆଉଟ୍ଟା ବାହାର କରିକି ଆଣୁଛି, ତମେ ଏଇଠି ଥାଅ ସାଙ୍ଗେ ସାଙ୍ଗେ, ହେଲା?
ଏପଟେ ଯାଉନ। ସେ ଆସନ୍ତୁ।
ଦେଖନ୍ତୁ, ମୋର ବାୟୋମେଟ୍ରିକ୍ ହେଇଗଲା ଡନ୍। ଏସବୁ ଆପ୍ଲିକେସନ୍ ନମ୍ବର ସବୁ ପଳେଇ ଆସିଲା। ତାପରେ ଆମେ ଏବେ ଯିବା ଫିଲ୍ଡକୁ ଡିଏଲ୍ ଟେଷ୍ଟ ଦେବାକୁ। ମନି ରିସିପ୍ଟ ଆଉ ଆପ୍ଲିକେସନ୍ ନମ୍ବର ସବୁର ପ୍ରିଣ୍ଟ ଆଉଟ୍ ବାହାର କରିସାରି କରିକି ମୁଁ ଏବେ ବାୟୋମେଟ୍ରିକ୍ କରିଦେଲି। ଆଉ ଏବେ ଯିବି, ଦେଖିବା ପ୍ରିୟା କ'ଣ କରୁଛନ୍ତି, ତାପରେ ଯିବା ଟେଷ୍ଟ ଦେବାକୁ। ଏବେ ଆଗେ ଚାଲି ଚାଲି ଯାଉଛୁ। ଆକ୍ଚୁଆଲି ଦେଖିବୁ ଟ୍ରାକ୍ଟା କେମିତି କ'ଣ ଅଛି, ତାପରେ କାର୍ଟାକୁ ପୁରେଇବା ଭିତରେ। ପୁରା ଗନ୍ଧିଆ ରାସ୍ତା ଦେଖନ୍ତୁ ହେଇଛି। ଆଉ ଏ ରାସ୍ତାରେ ତ କରିବାକୁ ପଡ଼ିବ ଟେଷ୍ଟ, ଆଉ କ'ଣ କରିବା? ଟେଷ୍ଟ ସବୁ ଅଲରେଡ଼ି ଦେଉଛନ୍ତି। ଝାରସୁଗୁଡ଼ା ଆରଟିଓ ଅଫିସ୍, ଏଲ୍ଏମ୍ ଟେଷ୍ଟ ହେବ ଏଇଠି। ଗାଡ଼ି ସବୁ ଥୁଆ ହେଇଛି, ଟ୍ରାକ୍ ତିଆରି ଚାଲିଛି। ବାଇକ୍ଟା ସେଟା ଆଗଟା ବାଇକ୍। ଆମେ ଆଗେ ପ୍ରଥମେ ଟ୍ରାକ୍ଟା ଦେଖିଦେଲୁ। ଟ୍ରାକ୍ ଏପର୍ଯ୍ୟନ୍ତ କ୍ରିଏଟ୍ ହେଇନି ଟ୍ରାକ୍, ବାକି ଏବେ ତିଆରି ଚାଲିଛି। ଟ୍ରାକ୍ କ'ଣ ଚୂନ ଫୁନ ବି ମାରୁନାହାନ୍ତି, ଖାଲି ଗୋଟେ ଗୋଟେ ଛୋଟ ଛୋଟ ପ୍ଲାଷ୍ଟିକ୍ର ଯେଉଁ ହିଲ୍ ଷ୍ଟପ୍ ଥୋଇଛନ୍ତି, ସେଇଥିରେ ଟ୍ରାକ୍ ବନେଇଛନ୍ତି ଆଉ ତିଆରି ଚାଲିଛି। ଆକ୍ଚୁଆଲି ଆମେ ଟିକେ ଜଲ୍ଦି ପଳେଇ ଆସିଥିଲୁ ଦେଖିବା ପାଇଁ କେମିତି କ'ଣ ଟ୍ରାକ୍ ହେଉଛି ଏଠି ଟେଷ୍ଟଟା। ଆଉ ଏବେ ଯିବା, କାର୍ଟା ନେଇକି ଆସିବା। ରୋଡ଼ ଉପରେ ଆଉ କିଏ ଗୋଟେ କାର୍ ଥୋଇଦେଲାଣି, ହଇରାଣ କରିବ ଆମକୁ। ହଉ, ଦେଖିବା, ନେଇକି ଆସିବା କାର୍, ତାପରେ ଚଲେଇବା। ଆଉ ଡିଏଲ୍ ଯାହା ହେବ ହେବ, ଆଉ କ'ଣ କରିବା? ଓକେ, ସୋ ଆମେ ଏବେ ଟ୍ରାକ୍ ପାଖରେ ଆସି ପହଞ୍ଚିଗଲୁ ଡିଏଲ୍ ଟେଷ୍ଟ ଦେବା ପାଇଁ। ମ୍ୟାଡ଼ାମଙ୍କର ମୁଣ୍ଡ ବିନ୍ଧିଲାଣି ଆଉ କ'ଣ କରିବା?
କେତେ ଖରା କରୁଛି କହିଲ?
ଆକ୍ଚୁଆଲି ମୋତେ ଏଇ ଟ୍ରାକ୍ ଦେଖିକି ମୋତେ ଫିଲ୍ ହେଉଛି କି ମୁଁ ପାସ୍ କରିପାରିବିନି। ପୁରା ପତଳା ଟ୍ରାକ୍ କରିଦେଇଛନ୍ତି, ତା ସାଙ୍ଗରେ ଚୂନ ଟିକେ ପକେଇ ଦେଇଛନ୍ତି। ଏଥିରେ କେମିତି କ'ଣ ମୁଁ ପାସ୍ କରିବି, ମୁଁ ସେ କଥା ଭାବିକି ମୋତେ ଆଶ୍ଚର୍ଯ୍ୟ ଲାଗିଲାଣି। ଯାହା ବି ହଉ, ଯିବା ଦେଖିବା ଟ୍ରାକ୍ କେମିତି କ'ଣ ତିଆରି ହେଉଛି। ଆଉ ଟ୍ରାକ୍ ରେଡ଼ି ହେଲେ ଯିବା, ଟେଷ୍ଟ ଦେବା ଆଉ।
କନଫିଡେନ୍ସ ସହିତ ଯାଅ, ପାସ୍ କରିଯିବ।
ପାସ୍ କରିଯିବି ତ? କନଫିଡେଣ୍ଟ ଅଛି ତ ମୁଁ? ହଁ, ହଉ ଠିକ୍ ଅଛି। ତମକୁ ତ ସେଇଥିପାଇଁ ଆଣିଛି, ତମେ ତ ମୋ ସାହସ, ବୁଝିଲ?
ପାସ୍ କଲ କରିବ ତାହେଲେ ଆଜି ମୋତେ ମଟନ୍ ବିରିୟାନୀ ଖୁଆଇବ, ଖୁଆଇବ ତ?
ମୁଁ କ'ଣ ଜଣା ପଡ଼ିବ ନା କ'ଣ ପାସ୍ ହେଲି କି ଫେଲ୍ ହେଲି?
ଆଉ କୋଉଦିନ ଜଣା ପଡ଼ିବ?
ସେ ପଛରେ ଜଣା ପଡ଼ିବ। ହଉ ଦେଖାଯାଉ, ଚାଲ ଦେଖିବା କ'ଣ ହେଉଛି। ଟ୍ରାକ୍ ଆଗେ ଦେଖିଦେଇ ଆସିବା।
ମୁଁ ଯାଉଛି ପଛ।
ଏଇଟା ହେଉଛି ବାଇକ୍ର ଡ୍ରାଇଭିଂ ଟେଷ୍ଟର, ଏଇଟା ହେଉଛି ଟ୍ରାକ୍ 88। ଆଉ ଏଇଟା ହେଉଛି ଏଲ୍ଏମ୍ଭିର, ଏଇଟା ହେଉଛି ଏଲ୍ଏମ୍ଭିର ଟ୍ରାକ୍। ଆଗକୁ ଯିବ ପୁଣି ପଛରେ। କେତେ ଲୋକ ସବୁ ଠିଆ ହେଇଛନ୍ତି, କାର୍ ଥୁଆ ହେଇଛି। ଏତେ ସାରା ଦେଖନ୍ତୁ କାର୍ ଥୁଆ ହେଇଛି, ଏତିକି ମାନେ ପାଖାପାଖି ଯେଉଁ ସାତ ଆଠଟା କାର୍ ଥୁଆ ହେଇଛି, ତା ଭିତରେ ବୋଧେ ତିନିଟା ଖଣ୍ଡ ଚାରିଟା ଖଣ୍ଡ ହେଉଛି ଗ୍ରାଣ୍ଡ i10 ନିଓସ୍। ଆଉ ଏଇଟା ହେଉଛି ବି ଆମରି କାର୍, ମାନେ ସେ ଗ୍ରାଣ୍ଡ i10 ନିଓସ୍, କିନ୍ତୁ ଏଇଟା ସ୍ପୋର୍ଟସ୍ କି କ'ଣ ମୁଁ କହିପାରିବିନି, ବାକି ଏଇଟା ସ୍ପୋର୍ଟସ୍ ହେଇଥାଇପାରେ। ଆଉ ଏଇଟା ବି ସ୍ପୋର୍ଟସ୍, ଆଉ ଆମର ବି ସ୍ପୋର୍ଟସ୍, ସବୁ ଗ୍ରାଣ୍ଡ i10 ନିଓସ୍ ସ୍ପୋର୍ଟସ୍। ପ୍ରିୟା ମୋତେ ଡାକୁଛନ୍ତି, ଦେଖିଦେବା କ'ଣ ସେ କହୁଛନ୍ତି।
ମୋତେ ଭୋକରେ ମୁଣ୍ଡ ବିନ୍ଧିଲାଣି। ସେ ଯାଇଛନ୍ତି ଖାଇବାକୁ ଆଣିବା ପାଇଁ, ଯଦି ମିଳିବ ଆଣିବେ ଆଉ।
ଆଣିଛି ଖାଇବା ତମ ପାଇଁ, ନିଅ। ଦହିବରା, ଦହିବରା ନିଅ, ଟିକେ ଖାଇଦିଅ। ଦେଖିକି ଖାଅ, ଭିଡ଼ିଓ କରନି, ଭିଡ଼ିଓ ପଛରେ କରିବ, ଆଗେ ଖାଇସାର। ଭୋକରେ ପେଟ କଣ ହେଲାଣି କହୁଥିଲ, ଖାଇବା ଆଣିଲି।
ସେଇଠି କ'ଣ ଲାଇନ୍ ନେଇ ଲାଇନ୍ ଲାଗି ଲାଇନ୍ରେ ଛିଡ଼ା ହେଇଛନ୍ତି।
ଲାଇନ୍ ଠିଆ ହେଇଛି? କିଏ ଠିଆ ହେଲା?
ଛିଡ଼ା ହେଇଛନ୍ତି ସବୁ।
ମୁଁ ବି ଯାଉଛି ଲାଇନ୍ରେ ଠିଆ ହେବି, ଦିଅ ମୋତେ, ମୁଁ ଆସେ। ରିଭର୍ସରେ ହିଁ ଫେଲ୍ ହେଉଛନ୍ତି। ପ୍ରିୟା ମ୍ୟାଡ଼ାମ୍ ମୋ ପଛରେ ବସିଛନ୍ତି, ସିଏ ଓହ୍ଲେଇବେ, ସିଏ ଓହ୍ଲେଇଲା ପରେ ହିଁ ମୁଁ ଯାଇକି ଡିଏଲ୍ ଟେଷ୍ଟ ଦେବି। ଆଉ ପ୍ରିୟା ବସିଥିଲେ ଆକ୍ଚୁଆଲି ମୋତେ ଟିକେ ବେଶୀ କନଫିଡେଣ୍ଟ ଫିଲ୍ ହେଇଥାନ୍ତା। ଫିର୍ ବି ଦେଖିବା, ଠାକୁରଙ୍କ ଦୟାରୁ ଯାହା ହେବ ହେବ, ଆଉ କ'ଣ କରିବା, ଦେଖାଯାଉ। ସୋ ଫାଇନାଲି ଡିଏଲ୍ ଟେଷ୍ଟରେ ଫେଲ୍ ହେଇଗଲି। ଆକ୍ଚୁଆଲି ରିଭର୍ସରେ ବହୁତ ସାରା ପ୍ରୋବ୍ଲେମ୍ ଅଛି। ପାଖାପାଖି 10 ଜଣରୁ 9 ଜଣ ଫେଲ୍ ହେଉଛନ୍ତି, ତ ମନ ବେଶୀ ଦୁଃଖ ନାହିଁ, ବଟ୍ କିନ୍ତୁ ପ୍ରାକ୍ଟିସ୍ ଦରକାର ଟିକେ ଅଧିକା, ନାଇଁ କି? ବାକି ଏଲ୍ଏମ୍ଭିରେ ବହୁତ ଲୋକ ଫେଲ୍ ହେଉଛନ୍ତି। ଆଉ ଚେଷ୍ଟା ତ କଲି, ଦେଖିବା।
ହଉନି କାହିଁକି?
ହାଁ।
ଗୋଡ଼ ମୋଚି
ହଉ ଠିକ୍ ଅଛି, ଥଣ୍ଡା ହେଇଯିବା। ବାକି ପୁଣି ଆସିବାକୁ ପଡ଼ିବ ଆଉ ଥରେ ଡିଏଲ୍ ଟେଷ୍ଟ ପାଇଁ। କ'ଣ କରିବା, ମନ ବହୁତ ଦୁଃଖ ଲାଗୁଛି।
ଉଡ଼େଇ ଦେଲେ ସେଟାକୁ ଚଢ଼େଇ।
କ'ଣ କରିବା, ସେ ତ ହେଉଛି ସେମିତି, ଆଉ କ'ଣ କରିପାରିବା ଆମେ? ଓକେ, ଦେଖିବା ନେକ୍ସଟ ଟାଇମ୍ କ'ଣ କରିବା, ଆସିବା ଆଉ। ହଁ, ଏବେ ପାଇଁ ପଳେଇବା। ଭାରି ମନ ଦୁଃଖ ହେଉଛି ସତରେ।
ଆରେ କେତେ ଜଣ ଏମିତି ଫେଲ୍ ହଉଛନ୍ତି ଦେଖୁଛ ନା? ମାନେ 10 ଜଣରୁ 9 ଜଣ ଯଦି ଫେଲ୍, ଜଣେ ପାସ୍।
ଆଉ ଯୋଉ ଦେଲେ 12-13 ଜଣ ଭଳିଆ ଦେଲେ, 2 ଜଣ ପାସ୍ କଲେ, ନାଇଁ କି?
ହଁ।
ହଉ ଠିକ୍ ଅଛି, ପଳେଇବା, ଆଉ କ'ଣ କରିବା।
ଚାଲ।
ଓକେ, ଚାଲ ଦେଖିବା ନେକ୍ସଟ ଟାଇମ୍ କ'ଣ କରିବା ଆଉ। ବାକି ଭାଲେଣ୍ଟାଇନ୍ସ ଡେ, ଆମେ ମନ ଦୁଃଖ କରିବାର ନାହିଁ। କୁନୁ ମୁନୁ ପଳେଇବା। ତ ଆମେ ଏବେ ଆସିକି ପହଞ୍ଚିଗଲୁ ପାର୍କିଂ ଲଟ୍ରେ, ମାନେ ଟାଉନସିପ୍ରେ ପହଞ୍ଚିଗଲୁ। ଆକ୍ଚୁଆଲି କ'ଣ ହେଲା ବୁଝି ହେଲାନି। ଆକ୍ଚୁଆଲି କ୍ରିଟିକାଲ୍ ବହୁତ ଲାଗୁଛି ଡିଏଲ୍ ଟେଷ୍ଟ ଯେଉଁ ଏଲ୍ଏମ୍ଭିର। ଏମିତି କରିବା କଥା ନୁହଁ। ନିର୍ଦ୍ଧୁମ ବାଲି ଆଉ ବାଲିରେ ଦେଖା ବି ହେଉନି ଟ୍ରାକ୍ ଠିକ୍ସେ।
ଯାଉଛି। ଟିକେ ଦେଖିଲେ ତମ ପ୍ୟାଣ୍ଟର ଅବସ୍ଥା କ'ଣ ହେଇଛି, ତମ ପ୍ୟାଣ୍ଟ ଆଉ ସୁର ଅବସ୍ଥା।
ମାନେ ନାହିଁ, ଦେଖନ୍ତୁ ମୋ ଗୋଡ଼ର ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ମାନେ କି ବାଲି ସେଠି, ନିର୍ଦ୍ଧୁମ ବାଲି। ମୁଁ ଖାଲି ଟିକେ ସେଠି ଚାଲିକି ଦି ଘେରା ବୁଲି ଆସିଲି, ମୋର ଅବସ୍ଥା ଯାଇଛି, ଗୋଡ଼ ପ୍ୟାଣ୍ଟ ବାଲି ପୁରା ଅବସ୍ଥା ଯାଇଛି। ଯାହା ହେଉଛି ହଉ, ବାକି ରୁମ୍ରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବୁ। ମାଛ ନେଇକି ଆସିଛୁ। କଥା ହେଇଥିଲା କି ଯଦି ପାସ୍ କରିଗଲି ତାହେଲେ ମଟନ୍ ଆସିବ, ମଟନ୍ ବିରିୟାନୀ ହେବ, ଆଉ ଯଦି ଫେଲ୍ ହେଇଗଲି ନିର୍ଦ୍ଧୁମ ମାଛ।
ଫେଲ୍ ହେଲି, ମନା କରିଥିଲ କିଛି ଆଣିବନି ବୋଲି।
ଆଣିବିନି କେବଳ ତମରି ପାଇଁ।
ମତେ ଇଚ୍ଛା ହେଲା ଖାଇବା ପାଇଁ, ସେଥିପାଇଁ।
ଆଉ ତମର ଭାଲେଣ୍ଟାଇନ୍ସ ଡେ ତ ଗିଫ୍ଟ କିଛି ଦେଇନି, ଆଟଲିଷ୍ଟ ଏ ମାଛ ଟିକେ ନିଅ, ଖାଅ। ଆଉ କ'ଣ କରିବା, କ'ଣ ହେଲା? ଓକେ, ଚାଲ ଯାଉଛୁ ତ, ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛୁ। ସୋ ଏବେ ଆମର ରୋଷେଇ ଚାଲିଛି ଆଉ ଲଞ୍ଚ ପ୍ରୋଗ୍ରାମ। ମାଛ ଦେଖନ୍ତୁ, ଭଜା ସରିଲାଣି, ଆଉ ଖାଲି ମୁଣ୍ଡଟା ଭଜା ହେଉଛି। କ'ଣ ମୁଣ୍ଡ? ଛୋଟିଆ ମୁଣ୍ଡଟେ ଫୁଟିବ। ଏମିତି ପିଲା ଗୋଟେ। କୁନୁ, happy Valentine's Day.
ତମର କ'ଣ ଆଜି ସରୁନି?
I love you, I love you. Okay, ଠିକ୍ ଅଛି। ସୋ ମୁଁ ଏବେ ଯାଉଛି ଗାଧେଇ ପଡ଼ିବି, କାରଣ ମୁଁ ଏଯାଏଁ ଗାଧେଇନି। ଆଉ ପ୍ରିୟା ମ୍ୟାଡ଼ାମ୍ ଗାଧେଇ ପାଧେଇ ରେଡ଼ି, କିନ୍ତୁ ମୁଁ ଗାଧେଇନି।
ମୁଁ ସକାଳୁ ଗାଧେଇଛି।
ହଉ, ଠିକ୍ ଅଛି। ଓକେ, ମୁଁ ଯାଇ ଗାଧେଇ ପାଧେଇ ଆସେ, ତାପରେ ଖାଇଦେଇକି ଦେଖିବା କ'ଣ କରିବା ଆଉ। ଓକେ, ଦେଖନ୍ତୁ କେମିତି ଡେଉଁଛନ୍ତି ଆଳୁ ଭାଜି ଭାଜି। ସୋ ଆମର ରୋଷେଇବାସ ପାଖାପାଖି ସରିଆ ସରିଆ ହେଇଗଲାଣି। ଦେଖନ୍ତୁ, ତରକାରୀ ଚାଲିଛି, ଲାଷ୍ଟ ମୋମେଣ୍ଟରେ ଅଛି, ତରକାରୀ ଚାଲିଛି ତୟାର। ଆଉ ମୁଁ ବି ଗାଧେଇ ପାଧେଇ ହେଇଗଲାଣି ରେଡ଼ି, ପ୍ରିୟା ମ୍ୟାଡ଼ାମ୍ ବି ରେଡ଼ି। ପ୍ରିୟା, ଆଉ କିଛି କହିବ?
ନା।
ହଉ, ଓକେ, ନେକ୍ସଟ ଟାଇମ୍ DL test ଆଉ ଥରେ ଦେବା, ଆଉ କ'ଣ କରିବା, ନାଇଁ କି? ଓକେ, ସୋ ହୋପ୍ କି ନେକ୍ସଟ ଟାଇମ୍ ନିହାତି ଭାବରେ ପାସ୍ କରିବି, କାରଣ ଏଥର ତ ଫେଲ୍ ହେଇଗଲି। ଆଉ ଦେଖିବା କ'ଣ ହେଉଛି। ଆଉ ନେକ୍ସଟ ଟାଇମ୍ ଟେଷ୍ଟ ଦେଲେ ବେଷ୍ଟ ଦେବାକୁ ଟ୍ରାଏ କରିବି, କାରଣ ଫାର୍ଷ୍ଟ ଟାଇମ୍ ଟିକେ ଆକ୍ଚୁଆଲି ବହୁତ ମାନେ କ୍ରିଟିକାଲ୍ ହେଉଛି ଫାର୍ଷ୍ଟ ଟାଇମ୍ ରିଭର୍ସ ନେବାରେ। ଆଉ ମୁଁ ବି ଏତେ କନଫିଡେଣ୍ଟ ନୁହଁ ଆକ୍ଚୁଆଲି ରିଭର୍ସ ନେବାରେ। କହିବିନି କି ମୁଁ ଗୋଟେ ଭଲ ଡ୍ରାଇଭର ହେଇଗଲିଣି। ଆକ୍ଚୁଆଲି ମୋର ସେତିକି କନଫିଡେନ୍ସ ହେଇନଥିଲା ବୋଲି ମୁଁ ମାନେ ପାସ୍ କରିପାରିଲିନି। ଆକ୍ଚୁଆଲି ମୁଁ ତ ନୁହଁ, ବହୁତ ଲୋକ ପାସ୍ କରିପାରିଲେନି। ମାନେ ସେଇଟା ତ ମୁଁ ଆଶ୍ଚର୍ଯ୍ୟ ଲାଗିଲା ମୋତେ। ମୁଁ ତ ଛାଡ଼, ମୁଁ ତ ଏତେ କନଫିଡେଣ୍ଟ ନୁହଁ, କନଫିଡେଣ୍ଟ ଡ୍ରାଇଭର ନୁହଁ, ଫେଲ୍ ହେଇଗଲି। ବାକି କିନ୍ତୁ ଆପଣମାନେ ଯେବେ ବି ଯିବେ ଟେଷ୍ଟ ଦେବା ପାଇଁ, ତା ପୂର୍ବରୁ ଥରେ ତ ରିଭର୍ସର ପ୍ରାକ୍ଟିସ୍ ଟିକେ ଭଲସେ କରିବେ, କାରଣ ରିଭର୍ସ is most important. ଫ୍ରଣ୍ଟରେ ତ ସମସ୍ତେ ଗାଡ଼ି ଚଲେଇ ପାରିବେ, ବାକି ରିଭର୍ସ ହେଉଛି ଇମ୍ପୋର୍ଟାଣ୍ଟ। ଆଉ ନେକ୍ସଟ ଟାଇମ୍ ଯେବେ ବି ଯିବି, ତା ଆଉ 7 ଦିନ ପରେ ତ ମୋର ପୁଣି ସ୍ଲଟ୍ ବୁକିଂ ହେଇପାରିବ, କିନ୍ତୁ ମୁଁ ଭାବୁଛି ଆଉ 7 ଦିନ ପରେ ଯିବିନି, 8-10 ଦିନ, 15 ଦିନ ଟିକେ ପ୍ରାକ୍ଟିସ୍ କରିବି ଭଲସେ। ପ୍ରାକ୍ଟିସ୍ କଲା ପରେ ତାପରେ ଆଉ ଥରେ ସ୍ଲଟ୍ ବୁକିଂ କରିବି। ତ ଆଉ ଥରେ ସ୍ଲଟ୍ ବୁକିଂ କରିବା ପାଇଁ ଆହୁରି ପୁଣି ଟେଷ୍ଟ ଚାର୍ଜେସ୍ ଏକ୍ସଟ୍ରା ଲାଗିବ। ତ ଫାଲତୁରେ କାହିଁ ପଇସା ଖର୍ଚ୍ଚ କରିବି, ବାରମ୍ବାର ଟେଷ୍ଟ ଦେବାକୁ ଯାଉଥିବି, ଫେଲ୍ ହେଉଥିବି, ସେଇଟା କରିବାର ନାହିଁ। ଏଇଥର ଭାବୁଛି ନିହାତି ଭାବରେ ପାସ୍ କରିବି ଆଉ ପ୍ରାକ୍ଟିସ୍ କରିକି ଯିବି। ଓକେ, ସୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କର ଭାଲେଣ୍ଟାଇନ୍ସ ଡେ ଭଲରେ କଟୁ, ଆପଣମାନଙ୍କ ଭାଲେଣ୍ଟାଇନ୍ସ ଆପଣମାନଙ୍କ ପାଖରେ ଥାଆନ୍ତୁ ସବୁବେଳ ପାଇଁ। ଆଉ ଏତିକି କହିକି ମୁଁ ଭିଡ଼ିଓଟାକୁ ରଖିଦେଉଛି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ନୋଟିଫିକେସନ୍ ଘଣ୍ଟି ଦବେଇବେ। ଆମକୁ ଏମିତି ବହୁତ ସାରା ଭଲ ପାଇବା ଦେଉଥିବେ। ଆଉ bye bye, love you all.